ହେଉଛି, ମୋ ନାଁ ହେଉଛି ମିହିର କୁମାର ମହାପାତ୍ର। ଏଇ କସର୍ଦା ଗାଁରେ ମୋର ଘର। ମୁଁ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର।
କ'ଣ କହିବେ ସାର୍ ଆପଣ, ଆପଣଙ୍କ ଅଞ୍ଚଳରେ ଯେଉଁ ପ୍ରାର୍ଥୀ ସବୁ ଅଛନ୍ତି, ସରପଞ୍ଚ ଆଉ ନମିନି ପ୍ରାର୍ଥୀ, ସେମାନଙ୍କ ମଧ୍ୟରୁ ଆପଣ କାହାକୁ ଆଶା କରିଛନ୍ତି ନିର୍ବାଚିତ କରିବା ପାଇଁ?
ଆଜ୍ଞା ଦେଖନ୍ତୁ, ଏ ଯେଉଁ ନିର୍ବାଚନ ହେଉଛି, ଇଏ ସ୍ୱାୟତ୍ତ ଶାସନ ନିର୍ବାଚନ, ଇଏ ସ୍ଥାନୀୟ ନିର୍ବାଚନ। ଏଥିରେ ବିଭିନ୍ନ ବ୍ୟକ୍ତି ଠିଆ ହେଇଛନ୍ତି। ଗଣତନ୍ତ୍ର ପରିପକ୍ୱତା ପାଇଁ ଆମେ ଭଲ ପ୍ରାର୍ଥୀ ବାଛିବା ଦରକାର। ଏଠି ଯେତେ ପ୍ରାର୍ଥୀ ସବୁ ଠିଆ ହେଇଛନ୍ତି, ଶ୍ରୀଯୁକ୍ତ ବେଣୁଧର ସ୍ୱାଇଁ, ତାଙ୍କ ଘର ଖଜରା, ଇଏ ଆମ କସର୍ଦା ଗାଁକୁ ଲାଗିଛି। ସେ ଦୁଇଥର ସରପଞ୍ଚ ଥିଲେ ଆଉ ଜିଲ୍ଲା ପରିଷଦ ମଧ୍ୟ ହେଇକିରି ସେ ଆଉ ଥରେ ମଧ୍ୟ ନିର୍ବାଚିତ ହେଇଛନ୍ତି। ସେ ଜଣେ ଏପରି ବ୍ୟକ୍ତି ଯିଏକି କାହାଠାରୁ କୌଣସି କାର୍ଯ୍ୟରେ ପଇସାଟିଏ ହେଲେ ଗ୍ରହଣ କରନ୍ତିନି ଏବଂ ସଦା ସର୍ବଦା ତାଙ୍କ ନିଜ ପିଲାଙ୍କ କାମ ପଛକୁ ପକାଇ ଦେଇ ସେ ସର୍ବସାଧାରଣ କାମରେ ଲାଗିଥାନ୍ତି। କାହାକୁ ଡାକ୍ତରଖାନା ନେବା, କାହାକୁ ଇନ୍ଦିରା ଆବାସଟିଏ ଦେବା, କାହାକୁ କେଉଁଠି ରାସ୍ତାଘାଟ କାମ କେମିତି ଠିକ୍ ରୂପେ ହେବ, ପ୍ରତ୍ୟେକ କଥାରେ ସେ ସାହାଯ୍ୟ କରନ୍ତି। ବିଶେଷ କରି ତାଙ୍କର ଗୋଟିଏ ବଡ଼ କାମ ହେଉଛି ଯେ ସେ ନ୍ୟାୟ ନିଷ୍ପତ୍ତିରେ ଧୁରୀଣ। ଯେଉଁଠି ଗଣ୍ଡଗୋଳ ହେଉଛି, ଯେଉଁଠି ସମ୍ପତ୍ତି ବାଡ଼ି ମାଲି ମକଦ୍ଦମା ହେଉଛି, ସେ ଲୋକମାନଙ୍କୁ ବୁଝେଇ ସୁଝେଇ ଉପଯୁକ୍ତ ନ୍ୟାୟ ଦିଅନ୍ତି, ନିଷ୍ପତ୍ତି ଦିଅନ୍ତି। ଆଉ କ'ଣ?
ତେବେ ଆପଣଙ୍କ ଅଞ୍ଚଳରେ କ'ଣ ସବୁ ସମସ୍ୟା ଅଛି ଆଉ ଯେଉଁ
ଆମ ଅଞ୍ଚଳରେ ବହୁତ କିଛି ସମସ୍ୟା ଅଛି। ସାଧାରଣ ଲୋକ ଯାହାର ରାସନ କାର୍ଡ଼ଟିଏ ପାଇବା କଥା, ସିଏ ପାଇପାରୁନି, ଥିବା ବାଲା ଲୋକ ପାଉଛନ୍ତି। ଏଇଟା ବହୁତ ବଡ଼ ଅନ୍ୟାୟ ହେଉଛି। ତାକୁ ସରକାରୀ ଲୋକ ଠିକ୍ ଭାବରେ ଧରିପାରୁନାହାନ୍ତି। ତା ଛଡ଼ା ଆହୁରି ବଡ଼ ସମସ୍ୟା ହେଉଛି କ'ଣ ନା, ସରକାରୀ ଡାକ୍ତରଖାନାଟେ 50 ବର୍ଷ ହେଲା ପ୍ରତିଷ୍ଠିତ ହେଲାଣି, କିନ୍ତୁ ସେଠାରେ କୌଣସି ଚିକିତ୍ସାର ସୁବିଧା ମିଳୁନାହିଁ, ଯାହାକି ଜନସାଧାରଣ ବହୁତ ଦୂରକୁ ଯାଇ ବଡ଼ ହଇରାଣ ହରକତ ହେଉଛନ୍ତି। ଚାଷୀ ମୂଲିଆ ଯିଏ ଅଛନ୍ତି, ଠିକ୍ ଭାବରେ କାମ କରିପାରୁନାହାନ୍ତି। ଯନ୍ତ୍ର ଲଗେଇକିରି ବଡ଼ ବଡ଼ କଣ୍ଟ୍ରାକ୍ଟର କାମ କରୁଛନ୍ତି, ସରକାର ଧନକୁ ଲୁଟୁଛନ୍ତି। ଏଭଳି ଅବ୍ୟବସ୍ଥା ବହୁତ କିଛି ହେଉଛି।
ତେବେ ଆପଣଙ୍କ ଗ୍ରାମୀଣ ଅଞ୍ଚଳରେ କୃଷି, ସ୍ୱାସ୍ଥ୍ୟ ଆଦି ସମସ୍ୟା ଅଛି?
ଆଜ୍ଞା, ବହୁତ ସମସ୍ୟା ଅଛି।
ଲାଗୁଛି ଆପଣଙ୍କୁ, ଆପଣଙ୍କ ନିର୍ବାଚିତ ପ୍ରାର୍ଥୀ ଯିଏ ବେଣୁଧର ଅଛନ୍ତି, ତାଙ୍କୁ ଆପଣ ନିର୍ବାଚନରେ ଜିତେଇବା ପରେ ସେ ସମସ୍ୟାର ସମାଧାନ କରିପାରିବେ?
କରିପାରିବେ ଆଜ୍ଞା, ସେ ଭଲ ଭାବରେ କରିପାରିବେ, କରୁଥିଲେ ଏବଂ ସେ ମଧ୍ୟ କରିପାରିବେ।
କ'ଣ କେଉଁ ଚିହ୍ନରେ ସେ ଛିଡ଼ା ହେଉଛନ୍ତି?
ସେ ଛିଡ଼ା ହେଇଛନ୍ତି ଛତା ଚିହ୍ନରେ, ସେ ଠିଆ ହେଇଛନ୍ତି, ଖୋଲା ଛତା।
ନମିନି।